ତାଙ୍କର ଆସନ୍ତି। ସେମିତି ଯାହା ମାନେ ଯାହାର ଝିଅମାନେ ବାହାରିଥାନ୍ତି, ସେମାନେ ମାନେ ପ୍ରତିଟା ଘରରେ ତ ଲୋକମାନେ ଆସିବେ, ଯାତ୍ରା ହେଉଛି ମାନେ, କିନ୍ତୁ ତାଙ୍କ ଝିଅମାନେ ବି ତାଙ୍କ ବାପାଙ୍କ ଘରକୁ ଆସନ୍ତି। ତ ଏଇଟାର ଯେଉଁ ଷ୍ଟାର୍ଟେଡ଼ ଆଉ ଏଣ୍ଡିଙ୍ଗଟା ଯେଉଁ ହୁଏ, ସେଇଟା ଷ୍ଟାର୍ଟ ହୁଏ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଶୁଭ ଖୁଣ୍ଟି ଆସେ। ତାପରେ 10 ମେ ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ, ମାନେ ଆଜିଠୁ ଆରମ୍ଭ ହୁଏ। ଏବଂ ଏଇଟା ଗୋଟେ ୱାନ୍ ମନ୍ଥ ଯାଇ, ମାନେ ଦେବୀ ତାଙ୍କର ମାନେ ବାପାଙ୍କ ଘରେ ତ ଆମ ସାବିତ୍ରୀ ଅମାବାସ୍ୟା ସାରିକି ନିଜ ନିଜ ଜାଗାକୁ ବା ନିଜ ନିଜ ମନ୍ଦିରକୁ ଫେରିଯାଆନ୍ତି। ତ ସେମିତି ସବୁ ହୁଏ। ଆଉ ଆଜିର ମାନେ ସିନ୍ ବହୁତ ହି ଏକ୍ସାଇଟେଡ଼ ସିନ୍ ହେବାକୁ ଯାଉଛି। ପାଞ୍ଚ ଦେବୀଙ୍କ ମହାମିଳନ ଅଛି। ଆଉ ଆଜି ପ୍ରଥମ ଦିନ, ମାନେ ପ୍ରଥମ ଦିନଟା ତ ଏତେ ଗହଳି ହୁଏନି, ପରେ ପରେ ମୀନା ବଜାର ଆସେ, ବହୁତ ହି ଗହଳି ହୁଏ। କିନ୍ତୁ ମାନେ ଏଇଟାର ମାନେ ମେନ୍ ଏ ଯାତ୍ରା ପ୍ରତି 2 ବର୍ଷକୁ ଥରେ ହୁଏ। ତ ୟାର ପ୍ରିଭିୟସ୍ ଯେଉଁ ମାନେ ଯେଉଁ ଯାତ୍ରା ହେଇଥିଲା, 2022ରେ ହେଇଥିଲା। 2022ଟା ହେଲା ସିଲଭର ଜୁବଲି, I mean ମାନେ ସେଇଟା ହେଇଥିଲା 25 ବର୍ଷ କମ୍ପ୍ଲିଟ୍ ହେଇଥିଲା। ମାନେ ଆପଣମାନେ ବିଲିଭ୍ କରିପାରୁଛନ୍ତି, ଗୋଟେ ଯାତ୍ରା ଯେଉଁଟା 25 ବର୍ଷ କାଳ ପାଳନ କରାଯାଏ, ସେଇଟା ଏଥର 26 ବର୍ଷ ହେଉଛି। 26 ବର୍ଷ ଏଥର ହେଉଛି। ତ 26 ବର୍ଷ ଠାକୁରାଣୀ ଯାତ୍ରା ପାଳନ ହେବାକୁ ଯାଉଛି ଆଜି। ତ ବହୁତ ହି ଏକ୍ସାଇଟେଡ଼ ଭ୍ଲଗ୍ ହେବାକୁ ଯାଉଛି। ଆଉ ଏ ଭ୍ଲଗ୍ଟା ଟିକେ ଡେରି ହେଇପାରେ। ତ ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓ ବହୁତ ହି ପସନ୍ଦ ଆସିବ। ଏଣ୍ଡ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠିକୁ ଆସନ୍ତୁ ଆଉ ଆମ ସହିତ ସେଲିବ୍ରେଟ୍ କରନ୍ତୁ, ବହୁତ ହି ମଜା ଆସିବ। ଆଉ ଫ୍ରେଣ୍ଡସ୍, ଯେଉଁ ଶେଷ ଯାତ୍ରା, ଏଇଠି ଆପଣଙ୍କୁ ବ୍ୟାନରଟା ଦେଖେଇଦେବି। ଶେଷ ଯାତ୍ରା ଯେଉଁଟା ହୁଏ, ସେଇଟା ସବୁଠୁ ଗ୍ରାଣ୍ଡ ଲେବୁଲରେ, ମାନେ ସବୁଠୁ ଖତରନାକ ଲେବୁଲରେ ହୁଏ। ତ ବେଶୀ ଡେରି ନ କରିକି let's start the vlog. Channel ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବେଶୀ ଡେରି ନ କରିକି let's start the vlog.
ତ ଏବେ ଦେଖିପାରୁଥିବେ, ଏଇଟା ହେଲା ଯାତ୍ରା ପଡ଼ିଆର ଦୃଶ୍ୟ, ଯେଉଁଠି ଦେଖିପାରୁଥିବେ ଏତେ ବଢ଼ିଆ ସେ ଝୋଟି ପକେଇଛନ୍ତି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି ଯେଉଁ ସୁନ୍ଦର ହେଇଛି ଏଇଟା। ତ ଖାସ୍ କରିକି ଏଇଟା ଦେଖିପାରୁଥିବେ। ଆଉ ମାମା ମୁଁ ଆସିଥିଲୁ। ଆଉ ଏହାର ଯେଉଁ ମାନେ ଦେଖିବାକୁ ବହୁତ ହି ଭଲ ଲାଗୁଛି। ଆଉ ଏବେ ଦେଖୁଥିବେ ଆପଣ, ପୁରା ଖାଲି ଅଛି ଏରିଆ, କିନ୍ତୁ सबर का फल मीठा होता है मेरे दोस्त। ଆଉ ଟିକେ ଅପେକ୍ଷା କରନ୍ତୁ, ତାପରେ ଏ ଏରିଆରେ ଗୋଟେ ମାଛିଟେ ବୁଲିବାକୁ ଜାଗା ମିଳିବନି। ତ ଚାଲନ୍ତୁ ଦେଖନ୍ତୁ। ଏବେ ଭାଇମାନେ ଦେଖିଥିବେ, ବ୍ରାହ୍ମଣ ଦେବୀ ଏବେ ଯାଉଛନ୍ତି ବରାଳ ଦେବୀଙ୍କ ପାଖକୁ। ତାପରେ ବରାଳ ଦେବୀ ଯିବେ ବ୍ୟାଘ୍ର ଦେବୀଙ୍କ ପାଖକୁ, ତାପରେ ଯିବେ ଗ୍ରାମ ଦେବୀଙ୍କ ପାଖକୁ। ତାପରେ ରାତିରେ ଯେଉଁ ସିନ୍ ହେବ, ରାତିରେ ଚାରିଜଣ ଯାକ ଭଉଣୀ ମିଶିକି ଯିବେ ନାରାୟଣୀଙ୍କ ପାଖକୁ, ମାନେ ଚାରିଟା ଦେବୀ ଯିବେ ନାରାୟଣୀଙ୍କୁ ଆଣିବା ପାଇଁ। ତ ସେଇଟା ବହୁତ ହି ଖତରନାକ ହେବ। ତ ଭାଇମାନେ, ଏବେ ଦେଖିପାରୁଥିବେ, ବ୍ରାହ୍ମଣ ଦେବୀ ଆସିକି ପହଞ୍ଚି ସାରିଲେଣି ବରାଳ ଦେବୀଙ୍କ ପାଖକୁ। ଏଇଟା ହେଉଛି ବରାଳ ଦେବୀ ମନ୍ଦିର, ଉପସ୍ଥିତ ଅଛି ଆମ ଫୁଲବାଣୀର ଫୁଲବାଣୀ ସାହି ବୋଲି ଜାଗା ସେଇଠି। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆସୁଛନ୍ତି ଏବଂ ଏଇଠି ପୂଜା ଗୋଟେ ହେବ, ତାପରେ ଏମାନେ ଯିବେ ବ୍ୟାଘ୍ର ଦେବୀଙ୍କ ପାଖକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସିଚୁଏସନ୍ ହେଉଛି।
ଏବେ ଫାଇନାଲି ଚାରିଟା ଦେବୀ ରାମ ମନ୍ଦିରରୁ ଯାଉଛନ୍ତି ନାରାୟଣୀ ମନ୍ଦିର। ତ ସେଇଠୁ ଯାଇକି ନାରାୟଣୀ ଦେବୀଙ୍କୁ ଆଣିବେ। ତ ଏବେ ଏଇଟା ଚାଲିବ। ଦେନ୍ ରାତି ଘଣ୍ଟେରୁ ନାଇଁ 2ଟା ବେଳକୁ ପୁଣି ନାରାୟଣୀ ମନ୍ଦିରରୁ ଆରମ୍ଭ ହେବ। ସେଇଟା ହେଲା ସବୁଠୁ ଏନ୍ଜୟେବଲ୍ ଟାଇମ୍ ରହିବ ସେଇଟା। ତ ଆଗକୁ ଦେଖନ୍ତୁ, ବହୁତ ହି ମଜା ଲାଗିବ। ଏବେ ଆମେ ଯାଉଛୁ ନାରାୟଣୀ ମନ୍ଦିର, କାହିଁକି ଏବେ ଆରମ୍ଭ ହେବ ମେନ୍ ପ୍ରୋସେସନ୍। ତ ଏବେ ବହୁତ ବଡ଼ ଗୋଟେ ପ୍ରୋସେସନ୍ ବାହାରିବ। ଏବେ ସମସ୍ତେ ରେଷ୍ଟ କରୁଛନ୍ତି। ତ ଏବେ ଆମେ ଯାଉଛୁ ଚାଲି ଚାଲି, କାହିଁକି ଗାଡ଼ି ରଖିବାକୁ ପଡ଼ିବ ବହୁତ ଦୂରରେ। ତ ଆମେ ଚାଲି ଚାଲି ଯାଉଛୁ। ଦେଖିପାରୁ ସମସ୍ତେ ବାଜା ହେରିକା ବଜା ବଜି ସବୁ ଚାଲିଛି ତାଙ୍କର। ତ ଭାଇମାନେ, ଦେଖିପାରୁଥିବେ ଗୋଟେ ଅଲଗା ଲେବୁଲରେ ଗୋଟେ କ୍ରାଉଡ଼ ଅଛନ୍ତି।
ସେ ଆଗରେ ଦେଖିବେ ବହୁତ ହି କ୍ରାଉଡ଼, ମାନେ ହେଭି କ୍ରାଉଡ଼ ଯାହାକୁ କୁହାଯାଏ। ମାଆଙ୍କ ଦର୍ଶନ ପାଇବା ପାଇଁ ବହୁତ ବହୁତ ଲୋକ ଏଠି ଅପେକ୍ଷାରେ ଅଛନ୍ତି, ଏଠି ଦେଖିପାରୁଥିବେ।
ବାଣ ସରେଇବାରେ ଲାଗି ପଡ଼ିଲା।
କେତେବେଳେ ଷ୍ଟାର୍ଟ ହେବ ଆମେ ଜଗି ଜଗି ଆରମ୍ଭ ହେଇଗଲାଣି ବର୍ଷା। ଏ ପ୍ରଭୁ, ମଲା ମଣିଷ। ଏବେ ପାଖରେ ସ୍କୁଲ ଅଛି, ଚାଲ ସେ ଭିତରକୁ ପଳେଇବା।
ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲକୁ ରାତି 2ଟା ବେଳକୁ ଆସିକି ରହିଛୁ ଆମେ। ଏଇଠି ଦେଖିପାରୁଥିବେ ସ୍କୁଲ।
ସମସ୍ତ ପଟୁଆର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ସାମିଲ ହୋଇଛନ୍ତି। ମାଙ୍କର ଏଇ ବିରାଟ ପଟୁଆରରେ ନିଜକୁ ସାମିଲ କରି
ଓହୋ, ତ ଫାଇନାଲି 2ଟା ଅଧେରେ ଆରମ୍ଭ ହେଲା ପଦଯାତ୍ରା। I mean, ଏବେ ଆରମ୍ଭ ହେଲା ମନ୍ଦିରରୁ। ଏବେ ଗୋଟେ ବଡ଼ ରାଲି ଗୋଟେ ଆରମ୍ଭ ହେଲା ଫାଇନାଲି। ଏଥରଟା ବହୁତ ଲେଟ୍ କଲେ ୟାର, ବହୁତ ଲେଟ୍।
आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड।
ଏବେ ଫାଇନାଲି ମହାପ୍ରଭୁ ପହଞ୍ଚି ସାରିଲେଣି ରାମ ମନ୍ଦିର ପାଖରେ। ଆଉ ଆଜି ଠାକୁରାଣୀ ଯାତ୍ରା ଏବେ ଶେଷ ହେବା ଉପରେ। ଆଉ ଆଜିର ଦିନଟା ତ ଆପଣ ଦେଖିଥିବେ, ବହୁତ ହି ମାନେ ବହୁତ ହି ଲୋକ ଗହଳି ହେଇକିରି ରହିଥିଲେ। ଆଣ୍ଡ ଆଜି ଟିକେ ବେଶୀ ଲେଟ୍ ହେଇଗଲା, ପାଖାପାଖି 5ଟା ହେଲାଣି। ମେ ବି ମୋତେ ଲାଗୁଛି ଆହୁରି ଲେଟ୍ କରିଥାନ୍ତେ, କିନ୍ତୁ ପୋଲିସ ହେରିକା ଆସିକି, ମାନେ କାଲି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସିଥାନ୍ତେ ଆମ ଫୁଲବାଣୀ, ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଡ଼ କ୍ଲିୟର କରୁଛନ୍ତି। ତ ଦେଖିପାରୁଥିବେ, ଏବେ ଯାଇ ଲୋକଙ୍କ ଜୋଶ କମିନି, ବହୁତ ହି ଜ୍ୟାଦା ମାନେ ଡ୍ୟାନ୍ସ ଫ୍ୟାନ୍ସ, ବହୁତ ମୌଜ ମସ୍ତି କରୁଛନ୍ତି, ଦେଖିପାରୁଥିବେ। ଆଣ୍ଡ ଆଜିଠୁ ଷ୍ଟାର୍ଟ ହେଲା ଠାକୁରାଣୀ ଯାତ୍ରା। ଏବେ ଆପଣ ଦେଖିବେ କେମିତି କ'ଣ ଫୁଲବାଣୀରେ ଭ୍ଲଗ୍ ହେଉଛି। Let's go. ତ ଫ୍ରେଣ୍ଡସ୍, ଏବେ ଫାଇନାଲି ସବୁକିଛି ସରିଲା। ଆଉ ଆପଣ ସମସ୍ତେ ଭ୍ଲଗ୍କୁ ନିଶ୍ଚିତ ଭାବରେ ଏନ୍ଜୟ କରିଥିବେ। ଆଉ ଏବେ ଭାଇ ଟାଇମ୍ ବାଜି ସାରିଲାଣି 4ଟା 19, ଦେଖିପାରୁଥିବେ 4ଟା 19। ତ କାଲି ଆହୁରି ଆସୁଛନ୍ତି ଆମର ଫୁଲବାଣୀକୁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ଦାମୋଦର ମୋଦି। ତ ପ୍ରାଇମ୍ ମିନିଷ୍ଟର ଫୁଲବାଣୀକୁ ଆସିବେ ତ ବହୁତ ହି ବଡ଼ କଥା। କେତେ କ'ଣ କାଲି ହେଉଛନ୍ତି, ପାଖାପାଖି ଆପ୍ରୋକ୍ସିମେଟଲି 1.5ରୁ 2 ଲକ୍ଷ ଉପରେ ଲୋକ ଆସିବେ। ତ ଏବେ ବାଜିଲାଣି 4ଟା 19। ତ ୱିଦିନ୍ ମାନେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଖଣ୍ଡେ ଶୋଇବୁ। ନ ଶୋଇଲେ ତ ଭାଇ ମୁଣ୍ଡ ଫୁଣ୍ଡ ବଥା ଆରମ୍ଭ ହେଇଯିବ। ଚାଲନ୍ତୁ ଯିବା। ଏବେ 4:46 ହେଇସାରିଲାଣି ଆଉ ଏବେ ଫାଇନାଲି ଘରେ ପହଞ୍ଚିଲୁ ଆମେ। ତ ଚାଲନ୍ତୁ ଯିବା ଘର ଭିତରକୁ। ଭିଡ଼ିଓ ପସନ୍ଦ ଆସେ like, comment, share and subscribe କରିଦେବେ। ଚାଲ।
आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार।